My dear learners, welcome to Mo School Odisha. ପିଲାମାନେ, ତୁମ ସମସ୍ତଙ୍କର ଯେଉଁ ରିକ୍ୱେଷ୍ଟ ଥିଲା କି ସାର୍, ଅଲଗା ଯେତିକି ଏସ୍ସିବିର ଚାପ୍ଟର ଅଛି, ଧାତୁ ଅଧାତୁ, କାର୍ବନ ଯୌଗିକ, ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ, ତାର ସର୍ଟ କୋଶ୍ଚିନ୍ ନେଇକି ଆସନ୍ତୁ, ଯେଉଁଟାକି ପିଲାମାନେ ମୁଁ ନେଇକି ଆସିଛି। ତ ତିନିଟାଙ୍କ ଚାପ୍ଟରର ଆମେ ସର୍ଟ କୋଶ୍ଚିନ୍ ଏଇଠି ଡିସ୍କସନ୍ କରିବା, ଏଇ ଭିଡ଼ିଓରେ ଆମେ ସମସ୍ତେ କଭର ଅପ୍ କରିବା। ଓକେ, ସୋ ଦେଖ ପିଲାମାନେ, ଫାର୍ଷ୍ଟ ଧାତୁ ଅଧାତୁ ଚାପ୍ଟରର କୋଶ୍ଚିନ୍। ଧାତୁ ଅଧାତୁର ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଧାତୁକୁ ବାଲି କାଗଜରେ ଘଷିଲେ ତା ପୃଷ୍ଠଟା ଚକଚକ କରେ। ସତ କଥା, ଚକଚକ ବି କରେ। ଏହା ଧାତୁର କେଉଁ ଗୁଣ? କେଉଁ ଗୁଣ ଏଟା ଗୋଟେ ଧାତୁର? ଧାତବ ଦୀପ୍ତି। ଧାତୁକୁ ଆଘାତ କଲେ ତା ପତଳା ଚାଦର ପରି ହେଇଯାଏ। ଏଟା କେଉଁ ଗୁଣ ଧାତୁର? ନମନୀୟତା ଗୁଣ। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କାହାର ନମନୀୟତା ଗୁଣ ସର୍ବାଧିକ? ବଢ଼ିଆ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଇଟା, ସୁନାର। ଓକେ, ନେକ୍ସଟ, ସମସ୍ତେ ସବସ୍କ୍ରାଇବ୍ କରିଦେବେ ପିଲାମାନେ, ଏଇଠି ହିଁ ସବସ୍କ୍ରାଇବ୍ କର। ନେକ୍ସଟ 4 ନମ୍ବର କୋଶ୍ଚିନ୍କୁ ଯିବା ପୂର୍ବରୁ, ଧାତୁରୁ ତାର ବାହାରିବା ଗୁଣକୁ କ'ଣ କହିବା ଆମେ? ତନ୍ୟତା। କାହାର ତନ୍ୟତା ଗୁଣ ସର୍ବାଧିକ? ସୁନାର। ସୁନାର ତନ୍ୟତା ଗୁଣ ସର୍ବାଧିକ, ସୁନାର ନମନୀୟତା ଗୁଣ ମଧ୍ୟ ସର୍ବାଧିକ। ଓକେ, 10 ଗ୍ରାମ ସୁନାରୁ କେତେ କିଲୋମିଟର ଦୈର୍ଘ୍ୟର ତାର ବ୍ୟବହାର କରାଯାଏ? ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ। କେତେ ଗ୍ରାମ? 6 ନମ୍ବର କୋଶ୍ଚିନ୍ କ'ଣ ହେବ? 20 କିଲୋମିଟର। ଓକେ, 7 ନମ୍ବର କୋଶ୍ଚିନ୍କୁ ଯିବା। ଦେଇଛି, ଧାତୁ ଗୁଡ଼ିକ ତାପ ପରିବାହିତା ଦୃଷ୍ଟିରୁ କ'ଣ ଅଟନ୍ତି? ତାପ ପରିବାହିତା ଦୃଷ୍ଟିରୁ ଧାତୁ ଗୁଡ଼ା କ'ଣ ଅଟନ୍ତି? 7 ନମ୍ବର କ'ଣ ଆନ୍ସର? ସୁପରିବାହୀ। ବିଦ୍ୟୁତ ପରିବାହୀ ଉପରେ କାହାର ପ୍ରଲେପନ ଦିଆଯାଏ? କାହାର? ବିଦ୍ୟୁତ ପରିବାହୀ ଉପରେ କାହାର ପ୍ରଲେପନ ଦିଆଯାଏ? ଓକେ, ଚଠଉ। ସାଧାରଣ ତାପମାତ୍ରାରେ କେଉଁଟି ଏକ ଅଧାବତୀୟ ତରଳ ପଦାର୍ଥ? କେଉଁଟା ଗୋଟେ? 9 ନମ୍ବର କ'ଣ ହେବ? ବ୍ରୋମିନ୍। କାହା ବ୍ୟତୀତ ଅନ୍ୟ ସମସ୍ତ ଧାତୁ ସାଧାରଣ ତାପମାତ୍ରାରେ କଠିନ? କାହା ବ୍ୟତୀତ? Hg, mercury. Okay, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ନିମ୍ନ ଗଳନାଙ୍କ ବିଶିଷ୍ଟ? କେଉଁଟା ନିମ୍ନ ଗଳନାଙ୍କ ବିଶିଷ୍ଟ? 11 ନମ୍ବର କେଉଁଟା? CS and G. କେଉଁଟି ଅଧାତୁ ହେଲେ ମଧ୍ୟ ଉଜ୍ଜଳତା ଅଛି ତାର? ଅଧାତୁରେ ଆସେ ଗୋଟେ, କିନ୍ତୁ ଉଜ୍ଜଳତା ଅଛି, କେଉଁଟା? I. Okay, iodine. 12 number. 13 number, ଏକ ଅଧାବତୀୟ ମୌଳିକର ବିଭିନ୍ନ ରୂପକୁ କ'ଣ କୁହାଯାଏ? କ'ଣ କୁହାଯାଏ? 13 ନମ୍ବର କ'ଣ ଆନ୍ସର? ଆଇସୋଟ୍ରୋପ୍। କେଉଁଟି କାର୍ବନର ଗୋଟେ କଠିନତମ ଆଲୋଟ୍ରୋପ୍? ଆଲୋଟ୍ରୋପ୍ କହିଛି, ଆଲୋଟ୍ରୋପ୍। କାର୍ବନର ଗୋଟେ କଠିନତମ ଆଲୋଟ୍ରୋପ୍ କେଉଁଟା ପିଲାମାନେ? ହୀରା। କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? ବିଦ୍ୟୁତ ପରିବହନ କରେ କିଏ? ଗ୍ରାଫାଇଟ୍ଟା କରେ। କେଉଁ ଧାତୁକୁ ଛୁରୀରେ କଟାଯାଇପାରେ? ଗୋଟେ ଧାତୁ ଅଛି ଯେଉଁଟାକୁ ଆମେ ଛୁରୀରେ କାଟି ପାରିବା, କେଉଁଟା? କ୍ଷାର ଧାତୁ। 17 ନମ୍ବର, ନିମ୍ନୋକ୍ତ କେଉଁ ଯୌଗିକ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି? 17 ନମ୍ବର କ'ଣ ହେବ ଆନ୍ସର? କ'ଣ ହେବ ଆନ୍ସର? ବୋଥ Al2O3 ଏବଂ ZnO। C ହେବ ଆନ୍ସର, ଏ ଆଣ୍ଡ ବି। ଯେଉଁ ଧାତବ ଅକ୍ସାଇଡ୍ ଅମ୍ଳ ବା କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? 18 ନମ୍ବର କ'ଣ ହେବ ଆନ୍ସର? ଏମ୍ଫୋଟେରିକ୍ ଅକ୍ସାଇଡ୍। ନେକ୍ସଟ, ଏନୋଡିଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡରେ ସଂଯୋଗ କରି କେଉଁ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ? 19 ନମ୍ବର କ'ଣ ହେବ ଆନ୍ସର? ବି, H2SO4। Na, K, Ca, Mg ମଧ୍ୟରୁ କିଏ ଥଣ୍ଡା ଜଳ ସହ ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ? 20 ନମ୍ବରଟା କ'ଣ ହେବ ଆନ୍ସର? ସି। କେଉଁ ଧାତୁ ଗରମ କଲେ ଜଳ ସହ ତୀବ୍ର ପ୍ରତିକ୍ରିୟା କରେ? କେଉଁ ଧାତୁଟାକୁ ଗରମ କରିବା ଜଳ ସହିତ ସେ ତୀବ୍ର ପ୍ରତିକ୍ରିୟା କରେ? 21 ନମ୍ବର କ'ଣ ହେବ ଆନ୍ସର? ତମେ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଜଣାଅ, 21 ନମ୍ବରଟା କ'ଣ ହେବ ଆନ୍ସର? ମ୍ୟାଗ୍ନେସିୟମ। କେଉଁ ଧାତୁ ଗୁଡ଼ିକ ବାମ୍ଫ ସହ ତୀବ୍ର ପ୍ରତିକ୍ରିୟା କରେ? 22 ନମ୍ବର କ'ଣ ହେବ ଆନ୍ସର? 22 ନମ୍ବର କି? Aluminium, Fe and zinc. Okay, କେଉଁ ଧାତୁ ଗୁଡ଼ିକ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? କରନ୍ତି ନାହିଁ ଜଳ ସହିତ ପ୍ରତିକ୍ରିୟା ଆଦୌ। ଏଇଟା Pb, Cu, Ag, Au। ସକ୍ରିୟତା ଅନୁକ୍ରମରେ କେଉଁଟି ପ୍ରତିକ୍ରିୟାଶୀଳତା ଦେଖାଏ? କେଉଁଟା? 24 ନମ୍ବର କିଏ? ଡି, ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ Fe। Okay, iron. Okay, carbon ଏହାର ଯୌଗିକରୁ ଏବେ ଆମେ ଏମସିକ୍ୟୁ ଡିସ୍କସ୍ କରିବା। ଓକେ, ତିନିଟାଙ୍କ ଚାପ୍ଟର ଧାତୁ ଅଧାତୁର ଏଠି ଟୋଟାଲ ଡିସ୍କସନ୍ ସରିଲା ମାନେ 24ଟା କୋଶ୍ଚିନ୍ ମୁଁ ଆଣିଥିଲି। କାର୍ବନ ଯୌଗିକରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ପିଲାମାନେ ଦେଖିଦିଅ ସମସ୍ତେ। ଓକେ, କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକରେ ଏକ ଅଣୁରେ କେତୋଟି କାର୍ବନ ପରମାଣୁ ରହିଥାଏ? କିଟୋନ୍ ଶ୍ରେଣୀରେ ପ୍ରଥମ ଯୌଗିକର ଗୋଟେ ଅଣୁରେ କେତେଟା, ସେ କହିଛି କ'ଣ ରହିଥାଏ? କାର୍ବନ ପରମାଣୁ ରହିଥାଏ। କେତେଟା? ତିନିଟା। ନିମ୍ନ ମଧ୍ୟରୁ କିଏ ଜଳିଲେ ଧୂଆଁ ହୋଇଥାଏ? କିଏ ଜଳିଲେ ଧୂଆଁ ହେଇଥାଏ? 2 ନମ୍ବର କହିଛି କିଏ? ଗନ୍ଧ କର୍ପୂର। କେଉଁଟିର ସକ୍ରିୟ ଗ୍ରୁପ୍ ହେଉଛି COOH? କାହାର ସକ୍ରିୟ ଗ୍ରୁପ୍ ହେଉଛି COOH? କାହାର? କାର୍ବୋକ୍ସିଲିକ୍ ଏସିଡ୍, ଡି ହେବ। ବାୟୁମଣ୍ଡଳରେ କାର୍ବନ କେଉଁ ରୂପରେ ଅଛି? 4 ନମ୍ବରଟା କ'ଣ ହେବ ଆନ୍ସର? କେବଳ CO2 ରୂପରେ। କେଉଁଟି ଏକ ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ନୁହେଁ କହିଛି କିଏ? ସାଇକ୍ଲୋହେକ୍ସେନ୍।
6 ନମ୍ବର, କାହାର ସକ୍ରିୟ ଗ୍ରୁପ୍ OH ହେବ? OH କାହାର ସକ୍ରିୟ ଗ୍ରୁପ୍? କାହାର? Ethanoic acid. Okay, 6 number D. 7 number ଦେଖ ହେଇଛି, କେଉଁ ଅଣୁ ସଂକେତ ଥିବା ହାଇଡ୍ରୋଜେନ୍ ଏକ ପୃକ୍ତ ହାଇଡ୍ରୋକାର୍ବନ? ପୃକ୍ତ ହାଇଡ୍ରୋକାର୍ବନ କଥା ଏଇଠି ଆସିଲା, ତାହେଲେ କିଏ ହେବ? C3H4। ମନେ ରଖିବ C3H4। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, କେଉଁ ଇଥାନୋଇକ୍ ଏସିଡ୍ ବା ଏସିଟିକ୍ ଏସିଡ୍ର ଅଣୁ ସଂକେତ କେଉଁଟା? ଇଥାନୋଇକ୍ ଏସିଡ୍ ଆଉ ଗୋଟେ କହିଛି କ'ଣ? ଏସିଟିକ୍ ଏସିଡ୍ ମେନସନ୍ କରିଛି ଦୁଇଟାଙ୍କ। 8 ନମ୍ବର ଆନ୍ସର କ'ଣ ହେବ? ଡି ହେବ, C3H2O2। N2 ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 9 ନମ୍ବର ଆନ୍ସର ହେବ 2। ଓକେ, ଗୋଟିଏ ହୋମୋଲୋଗସ୍ ଶ୍ରେଣୀର ପ୍ରଥମ ଯୌଗିକ ଓ ଚତୁର୍ଥ ଯୌଗିକର ଆଣବିକ ବସ୍ତୁତା ମଧ୍ୟରେ ଅନ୍ତର କେତେ? ଚତୁର୍ଥ ଯୌଗିକ ଆଉ ପ୍ରଥମ ଯୌଗିକ ଆଉ ଚତୁର୍ଥ ଯୌଗିକ ଦୁଇଟା ଦେଇଛି। 10 ନମ୍ବର କ'ଣ ହେବ ଆନ୍ସର? 42। ଓକେ, ଆଣବିକ ବସ୍ତୁତା। କେଉଁଠି ଭୁଲ ଯୋଡ଼ା? ଭୁଲ ଯୋଡ଼ା ଦେଖିବା କେଉଁଟା। 11 ନମ୍ବର ଭୁଲ ଯୋଡ଼ା କହିଛି, କିଏ ହେବ? ଇଥାନଲ ସ୍ଫୁଟନାଙ୍କ 156 କେଲଭିନ୍, ଏଟା ଭୁଲ। ଓକେ, ଦେଖ 12 ନମ୍ବର, ଆଲକିନ୍, ଆଲକେନ୍, ଆଲକାଇନ୍ର ସାଧାରଣ ଅଣୁସଂକେତ ଯଥାକ୍ରମେ କ'ଣ ଅଟେ? ଏଇଟା ଗୋଟେ very very important question. Single ବି ଆସିପାରେ, ମନେକର ଇଣ୍ଡିଭିଜୁଆଲ ଆଲକିନ୍ ଅଣୁସଂକେତ ପଚାରିପାରେ, ଆଲକେନ୍ ପଚାରିପାରେ, ଆଲକାଇନ୍ ପଚାରିପାରେ। ଏଠି ତିନିଟାଙ୍କ କମ୍ବାଇନ୍ କରିକି ମୁଁ ନେଇକି ଆସିଛି। 12 ନମ୍ବର କ'ଣ ହେବ ଆନ୍ସର? ଏ, ଆଲକିନ୍ର CnH2n, ଆଲକେନ୍ର CnH2n +2, ଆଲକାଇନ୍ର H2n -2। Okay, CN ଲାଗିବ ସବୁ। ଠିକ୍। ଯୌଗିକର ନାମ ସଂକେତ ଦୃଷ୍ଟିରୁ କେଉଁଟା ଭୁଲ? କେଉଁଟା ଭୁଲ? ବ୍ୟୁଟେନ୍ C4H8। ଖଣିଜ ରୂପେ କାର୍ବନ କେଉଁ ରୂପେ ମିଳେ ନାହିଁ? କେଉଁ ରୂପେ? ଅଙ୍ଗାରକାମ୍ଳ ରୂପେ। କେଉଁ ମୌଳିକର ଯୌଗିକରେ ଦୀର୍ଘ ଶାଖା ଓ ଚକ୍ରୀୟ ଶୃଙ୍ଖଳ ଦେଖାଯାଏ? 15 ନମ୍ବର କ'ଣ ଆନ୍ସର? କାର୍ବନଟା। 16 ନମ୍ବର, କାର୍ବନ ଯୌଗିକର ଧର୍ମ ମୁଖ୍ୟତଃ କାହା ଉପରେ ନିର୍ଭର କରେ? କାର୍ବନ ଯୌଗିକ ଧର୍ମ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ସକ୍ରିୟ ଗ୍ରୁପ୍ ଉପରେ ନିର୍ଭର କରିଥାଏ। 17 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମେ ବ୍ୟବହାର କରୁଥିବା ଅଧିକାଂଶ ପଦାର୍ଥ କାହାର ଯୌଗିକ? କାର୍ବନର ଯୌଗିକ। ନେକ୍ସଟ 18 ନମ୍ବର ଦେଖ, କେଉଁଟା ପୃଥକ, କେଉଁଟା ଅଲଗା? ଯେତିକି ସବୁ ଦେଇଛି କେଉଁଟା ଅଲଗା ସବୁଥିରୁ? କେଉଁଟା ଅଲଗା? O2ଟା ଅଲଗା। NH3 ଅଣୁଗଠନ ଯୋଗୁଁ N ଓ H ଯଥାକ୍ରମେ କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରନ୍ତି? 19 ନମ୍ବର କ'ଣ answer? B, Ne and He, neon ଆଉ ହିଲିୟମ୍। କେଉଁଥିରେ ମିଥେନ୍ ଗ୍ୟାସ୍ ଥାଏ? ମିଥେନ୍ ଗ୍ୟାସ୍ କେଉଁଠି ଥାଏ? କେଉଁଠି? ଜୈବ ଗ୍ୟାସ୍ରେ ଥାଏ, CNG ଥାଏ, ଏ ଦୁଇଟାଙ୍କ ଥାଏ, ଉଭୟ ଏ ଓ ବି ହେବ, ଡି। ଓକେ, ହୀରାରେ ଗୋଟିଏ କାର୍ବନ ପରମାଣୁ କେତୋଟି ପରମାଣୁ ସହ ସଂଯୁକ୍ତ ହୁଏ? 21 ନମ୍ବରଟା କ'ଣ ହେବ ଆନ୍ସର? ଚାରିଟା। ଓକେ, ଚାରିଟା ହେବ ପିଲାମାନେ। କେଉଁ ଅଣୁର ଗଠନ ତ୍ରିବିମୟୀ? 22 ନମ୍ବର, ତ୍ରିବିମୟୀ କହିଛି ହୀରାର। ଆଲକିନ୍ ଅଣୁସଂକେତ CnH2n ହେଲେ ଏହି ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 23 ନମ୍ବର କ'ଣ ଆନ୍ସର? 6 NT। Okay, show ପିଲାମାନେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ସମ୍ପୃକ୍ତ ହାଇଡ୍ରୋକାର୍ବନର ଅଣୁସଂକେତ CnH2n +2 ହେଲେ ଏହି ଅଣୁରେ କେତୋଟି ସଂଯୋଜ୍ୟ ବନ୍ଧ ରହିବ? ସଂଯୋଜ୍ୟ ବନ୍ଧ କେତୋଟି ରହିବ? 6 + 1। ଓକେ, ଏକ ଆଲକାଇନ୍ର ଅଣୁସଂକେତ CnH2n -2 ହେଲେ ଯଥାକ୍ରମେ ଏହି ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 25 ନମ୍ବର କ'ଣ ଆନ୍ସର? ସି, 6n -2 ଓ 3n -1। Okay, show ଏଠି ଥିଲା ପିଲାମାନେ କାର୍ବନ ଯୌଗିକର ଟୋଟାଲ 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ନେକ୍ସଟ ଯିବା ଆମେ ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ। ଓକେ, ଆମ ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ। ଦେଖ କ୍ୱେଶ୍ଚିନ୍ ପିଲାମାନେ। ଓକେ, ବାହାରେ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି, ଦେଖ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ପିଲାମାନେ ଟିକେ ଇଗ୍ନୋର କର। ଦେଖ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏବେ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହେଇଛି? 1 ନମ୍ବର ପିଲାମାନେ, 1 ନମ୍ବର କ'ଣ ହେବ ଆନ୍ସର ହେବ? ଏବେ ସୁଦ୍ଧା କେତୋଟି ମୌଳିକ ଆବିଷ୍କାର ହେଇଛି ପଚାରିଛି, କେତୋଟି? 118ଟି। ଆନ୍ସର ହେବ କ'ଣ? ଅପସନ୍ ସି ହେବ, 118ଟି ହେବ, 118। କେଉଁ ବୈଜ୍ଞାନିକ 1717 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଚେଷ୍ଟା କରିଥିଲେ? କିଏ? ଡୁବେରେନେର। CaBa ପାରମାଣବିକ ବସ୍ତୁତ୍ୱ ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁ ସହିତ ସମାନ। ଏହି ତିନୋଟି ମୌଳିକ ଗୋଟିଏ ଟ୍ରାଏଡ୍ ସ୍ଥାନ ପାଇବେ ବୋଲି କିଏ ଦର୍ଶାଇଥିଲେ? କ୍ୟାଲସିୟମ ଆଉ ବ୍ୟାରିୟମର ପାରମାଣବିକ ବସ୍ତୁତ୍ୱ ଷ୍ଟ୍ରୋନ୍ସିୟମ ସହିତ ସମାନ, ଏଟା କିଏ କହିଥିଲେ? ଗୋଟେ ଟ୍ରାଏଡ୍ ସ୍ଥାନ ପାଇବେ। ଟ୍ରାଏଡ୍ କଥା ଯେହେତୁ ଆସିଲା, ଆମେ ଡୁବେରିନଙ୍କ ଅପସନ୍ ଠିକ୍ ମାରିବା। ଓକେ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ 56ତମ ମୌଳିକ ଭାବେ କିଏ ସ୍ଥାନ ପାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 56ତମ ମୌଳିକ ଭାବେ ଥୋରିୟମ ସ୍ଥାନ ପାଇଥିଲା। ଓକେ, 5 ନମ୍ବର, କେଉଁ ବୈଜ୍ଞାନିକ ଅଷ୍ଟକ ନିୟମରେ 56ତମ ମୌଳିକ ଭାବେ ସ୍ଥାନ ପାଇଥିଲା? କେଉଁ ବୈଜ୍ଞାନିକ ଅଷ୍ଟକ ନିୟମ ଭାବେ 56ତମ ମୌଳିକ? ଅଷ୍ଟକ ନିୟମ ଏଠି ଆମର ଆସିଲା। ତାହେଲେ ଅଷ୍ଟକ ନିୟମଟା ପିଲାମାନେ କିଏ କହିଥିଲେ? ଅଷ୍ଟକ ନିୟମଟା କିଏ ଆମର କହିଥିଲେ? ନ୍ୟୁଲାଣ୍ଡ। ଓକେ, ମେଣ୍ଡଲିଫ କେତୋଟି ମୌଳିକର ହାଇଡ୍ରାଇଡ୍ ଓ ଅକ୍ସାଇଡ୍ ଯୋଜ୍ୟତାକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ? 6 ନମ୍ବର କ'ଣ ଆନ୍ସର? 63, 63ଟା। କ୍ଷାରୀୟ ଧାତୁ ଓ ହାଲୋଜେନ୍ ଗ୍ରୁପର ଇଲେକ୍ଟ୍ରୋନିକ୍ ସଂରଚନା କାହା ସହ ସାମଞ୍ଜସ୍ୟ ରହିଛି ବୋଲି ମେଣ୍ଡଲିଫ ଦର୍ଶାଇଥିଲେ? 7 ନମ୍ବର କ'ଣ ଆନ୍ସର? ହାଇଡ୍ରୋଜେନ୍ ସହିତ। 8 ନମ୍ବର, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ତ୍ରୁଟି ଥିଲା? 8 ନମ୍ବର ଏ ହେବ ଆଇସୋଟୋପର ଅବସ୍ଥିତି। ହେଲା, 8 ନମ୍ବର ଏ ହେବ ଆଇସୋଟୋପର ଅବସ୍ଥିତି। ନେକ୍ସଟ, ମୌଳିକ ଗୁଡ଼ିକରେ ଆଇସୋଟୋପ ଗୁଡ଼ିକର କେଉଁ ଧର୍ମ ଅସମାନ? 9 ନମ୍ବର କ'ଣ ଆନ୍ସର? ପାରମାଣବିକ ବସ୍ତୁତ୍ୱ। ଓକେ, ନେକ୍ସଟ ଯିବା 10 ନମ୍ବର ଦେଖ, ଗୋଟେ ଗ୍ରୁପ କ୍ରମରେ ଉପର ତଳକୁ ଗଲେ ମୌଳିକ ଗୁଡ଼ିକର କେଉଁ ବୃଦ୍ଧି ଯୋଗୁଁ ପରମାଣୁ ବ୍ୟାସାର୍ଦ୍ଧ ବୃଦ୍ଧି ପାଏ? ଆମେ ଯେତେବେଳେ ଗ୍ରୁପର ଉପରୁ ତଳକୁ ଯେତେବେଳେ ଯାଉଥିଲେ ପରମାଣୁ ଗୁଡ଼ିକର ବ୍ୟାସାର୍ଦ୍ଧତା ବୃଦ୍ଧି ପାଏ, ତାହେଲେ କ'ଣ ପାଇଁ ସେ କହିଛି ବ୍ୟାସାର୍ଦ୍ଧତା ବୃଦ୍ଧି ପାଏ? ଆନ୍ସର କ'ଣ ହେବ? 10 ନମ୍ବର, ପରମାଣୁରେ ଗୋଟିଏ ନୂଆ କକ୍ଷଟା ଯୋଡ଼ି ହେଇକି ଯାଏ। ଓକେ, ଯେତେବେଳେ ଉପରୁ ତଳକୁ ଯିବା ସବୁ ପରମାଣୁରେ ଗୋଟେ ଗୋଟେ ନୂଆ ନୂଆ କକ୍ଷ ଯୋଡ଼ି ହେବ, K shell, L shell, M shell. Okay, ଗୋଟିଏ ପର୍ଯ୍ୟାୟକ୍ରମରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କାହିଁକି ହ୍ରାସ ପାଏ? କାହିଁକି ହ୍ରାସ ପାଏ କହିଛି। ଏ ପରମାଣୁର କକ୍ଷ ସଂଖ୍ୟା ସ୍ଥିର ଯୋଗୁଁ, ବି ଦେଇଛି ପରମାଣୁର ନ୍ୟୁକ୍ଲିୟସରେ ବୃଦ୍ଧି ଯୋଗୁଁ, ସି ଦେଇଛି ପରମାଣୁରେ ଇଲେକ୍ଟ୍ରନ୍ ବୃଦ୍ଧି ଯୋଗୁଁ, ଡି ହେଉଛି କହିହେବ ନାହିଁ। କ'ଣ ହେବ ଆନ୍ସର 11 ନମ୍ବର ପିଲାମାନେ? କ'ଣ ହେବ ଆନ୍ସର? ବି ହେବ। ଓକେ, ପରମାଣୁରେ ନ୍ୟୁକ୍ଲିୟସରେ ବସ୍ତୁତ୍ୱ ବୃଦ୍ଧି ଯୋଗୁଁ। କେଉଁଟି ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି ନାହିଁ? କିଏ? 12 ନମ୍ବର କ'ଣ ହେବ ଆନ୍ସର? ଡି। Okay, sodium. ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଉପଧାତୁ ଅଛି? ଆଉ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଉପଧାତୁ କେତେଟା ଅଛି? 7ଟା ଅଛି। କେଉଁ ମୌଳିକମାନଙ୍କର ଅକ୍ସାଇଡ୍ ମାନେ ଅମ୍ଳୀୟ? ଅକ୍ସାଇଡ୍ ମାନେ ଅମ୍ଳୀୟ କହିଛି, କାହାର? ଅଧାତବୀୟ। ଓକେ, 14 ନମ୍ବର ବି ହେବ। 15 ନମ୍ବର ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଥାକ୍ରମେ କେତୋଟି ପର୍ଯ୍ୟାୟ ଓ ଗ୍ରୁପ୍ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆଧୁନିକ ପର୍ଯ୍ୟାୟ ସାରଣୀରେ କେତେଟା ପର୍ଯ୍ୟାୟ ଆଉ କେତେଟା ଗ୍ରୁପ୍ ଅଛି? କେତେଟା? 7ଟି ପର୍ଯ୍ୟାୟ ଆଉ 18ଟା ଗ୍ରୁପ୍ ଅଛି। ତାପରେ ଦେଇଛି ପ୍ରତି ପର୍ଯ୍ୟାୟରେ ମୌଳିକମାନଙ୍କର ବିଦ୍ୟୁତ ଋଣାତ୍ମକତା ବାମରୁ ଡାହାଣକୁ କିପରି ବଦଳାଏ? ଯେଉଁ ପ୍ରତି ପର୍ଯ୍ୟାୟରେ ମୌଳିକମାନଙ୍କର ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା ବିଦ୍ୟୁତ ଋଣାତ୍ମକତା କିପରି ବଦଳେ? ବଢ଼ିଥାଏ। ଓକେ, ନେକ୍ସଟ, ଡୁବେରିନଙ୍କର କେତୋଟି ଟ୍ରାଏଡ୍ ଗଠନ କରିଥିଲେ? ଡୁବେରିନ୍ କେତେଟା ଟ୍ରାଏଡ୍ ଗଠନ କରିଥିଲେ? 17 ନମ୍ବର କ'ଣ ହେବ? 3ଟା ଟ୍ରାଏଡ୍ ଗଠନ କରିଥିଲେ। ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁର କ'ଣ ବଦଳେ ନାହିଁ? କ'ଣ ବଦଳ ନାହିଁ? କକ୍ଷ ସଂଖ୍ୟା ବଦଳ ନାହିଁ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଜିର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 17ର ମୌଳିକକୁ କ'ଣ କୁହାଯାଏ? କ'ଣ କୁହାଯାଏ? ହାଲୋଜେନ୍ କୁହାଯାଏ। ଓକେ, ସୋ ପିଲାମାନେ ଏଇଠି ଥିଲା ଟୋଟାଲ କମ୍ପ୍ଲିଟ୍ ଥିଲା ଟୋଟାଲ ଯେତିକା ଚାପ୍ଟର ମୁଁ ନେଇଥିଲି, ଧାତୁ ଅଧାତୁ, କାର୍ବନ ଏବଂ ଏହାର ଯୌଗିକ, ମୌଳିକ ଗୁଡ଼ିକ ପର୍ଯ୍ୟାୟ ସାରଣୀକରଣ, ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କ ପାଇଁ। ସବସ୍କ୍ରାଇବ୍ କରିବା ପିଲାମାନେ ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲକୁ, ଯଦି ତୁମମାନେ ନୂଆ କି ଭିଜିଟ୍ କରୁଥାଅ ଆମ ଚ୍ୟାନେଲକୁ, ଲାଇକ୍ କରିବ ଭିଡ଼ିଓଟା ଗୋଟେ ଗୋଟେ ସମସ୍ତେ, ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବ। Thank you.